ଦିନେ ମୁଁ ଆନନ୍ଦ ଭରେ, ଦିନେ ମୁଁ ଆନନ୍ଦ ଭରେ, ଦିନେ ମୁଁ ଆନନ୍ଦ ଭରେ, ଦିନେ ମୁଁ ଆନନ୍ଦ ଭରେ, ଦିନେ ମୁଁ ଆନନ୍ଦ ଭରେ। ବୁଲୁଥିଲି ଫୁଲ ଉଦ୍ୟାନ ପରେ, ଉଦ୍ୟାନ ପରେ, ସେ ତ ପଡ଼ିଗଲା ମୋ ମନରେ, ଉଦ୍ୟାନ ପରେ।
ଏ ସଖା।
ହେଲା ଜାଣିଛ ଏଇ ସମୟରେ?
କଣ ମ?
ମୋ ସଖା ସିନା ଯାଇଛନ୍ତି ମୋ ସାଙ୍ଗରେ, ଏଇଠି ମନ ପଡି ଯାଇଛି।
ହଁ।
ତମର କିଆ ମନେ ପଇଲା ତାଙ୍କରି କଥା?
ସଖା।
ହଁ ସଖା।
ଏ ଫୁଲ ତୋଳି ନ ପାରିଲି, ହେ ଫୁଲ ତୋଳି ନ ପାରିଲି, ହେ ଫୁଲ ତୋଳି ନ ପାରିଲି, ହେ ଫୁଲ ତୋଳି ନ ପାରିଲି, ଫୁଲ ତୋଳି ନ ପାରିଲି, ହେ ଫୁଲ ତୋଳି ନ ପାରିଲି, ଫୁଲ ତୋଳି ନ ପାରିଲି, ହେ ଫୁଲ ତୋଳି ନ ପାରିଲି। ସଖା ମାନଙ୍କୁ ମୁଁ ଛାଡ଼ି ଆସିଲି, ସଖା ମୋର ହେ, ଯାହା ତୋଳିଥିଲି ଫିଙ୍ଗିଦେଲି, ସଖା ମୋର ହେ।
ଆଜ୍ଞା, ଆମେ ସମ୍ବଲପୁରୀ ବାଦ୍ୟ ଆସିବ।
ବାବା, ମୋ ଧନ କିଏ ବାହାର। ବାବା, ଏ ହେଲା ଗାତୁଆ ମୂଷା।
ସଖା, ତମେ ଯଦି ଏମିତି ପକେଇବ।
ବାହାଲ ମଣ୍ଡାଳ ଭାଇ, ଗାତୁଆ ମୂଷା।
ଏ ସଖା, ଯାହା ତ ଏତିକିରେ ଦେହ ଖରାପ ହଉଛି, କାଲି ସିଧା ମେଡିକାଲରେ ପଡିବି।
ଏ ଗାତୁଆ ଭିତରେ କିଆ କହୁଛ?
ହଁ ସଖା, ସେଇ ପ୍ରକାର ଅବସ୍ଥାରେ ମୁଁ ରହିଛି।
ଦେଖି ସଖା ମାନଙ୍କୁ ନେଇକି ମେଡିସିନ ଆଣିବ।
ହଁ ସଖା, ତମେ ଜାଣିଛ ମନ କେମିତି ହେଉଛି ମୋର? ମନ ଭାରି ମୋର ଚଞ୍ଚଳ ସଖା।
ହଁ।
ହଁ।
ମୋ ସଖୀକି ଦେଖି ମୋ ମନ ତ ଆଉ ରହୁନି।
ଓଲୋ ସଖା। ହଁ।
ଆରେ ମନ ହୋଇଲା ଚଞ୍ଚଳ, ମନ ହୋଇଲା ଚଞ୍ଚଳ, ହୃଦୟ ଭିତର ହେଲା ଅସ୍ଥିର, ହେଲା ଅସ୍ଥିର, ମୁଁ ତ ଫେରି ଆସିଲି ଚଞ୍ଚଳ ହେଲା ଅସ୍ଥିର। ସଖା, ବୁଝିଲ ସଖା, ତମେ ଯୋଉ ପ୍ରକାର ବାଜା ବଜାଉଛ ନା?
ହଁ। ସେ ଯୋଉ ପ୍ରକାର ବାଜା ବଜାଉଛନ୍ତି।
ହଁ, ଟିକେ ହଁ, ଗଉଡିଆ ପିଲା, ତାହେଲେ ଗୋପାଳ ଘରର ପିଲା କୁହ, ଗଉଡିଆ ପିଲା କହୁଛ ସଖା।
ହଁ।
ତାହେଲେ ଗାଈ ବାଛୁରୀ ନେଇକି ଯିବା ନିଶ୍ଚିନ୍ତ। ତାହେଲେ ତମେ କି ପ୍ରକାର ଖରା ହେଉଛି ସଖା, ମୁଣ୍ଡରେ ଟିକେ ଠେକାଟି ଆଗ ଭିଡ଼ିବ। ତାହେଲେ ଟିକେ ଲକ୍ଷ୍ୟ ରଖ। ଆରେ ଆସ ସଖା ସୁଦାମା ମୋର, ଆରେ ଆସ ସଖା ସୁଦାମା ମୋର, ଏ ସଖା, ଆରେ ସଜବାଜ ହୋଇ ବେଗ ବାହାର।
ମାନେ କୁଆଡେ? ବୃନ୍ଦାବନକୁ।
ହଁ।
ବୃନ୍ଦାବନକୁ ଯିବା ଯେତେବେଳେ କଣ ଖାଇବା ନେଇକି ଆସିଛ କହିଲ? ହଁ।
କାକୁଡି, ବଡି, ବାଇଗଣ, ନାନ, ତନ୍ଦରୁଟି, ବିରିୟାନୀ, କେତେ ଜିନିଷ ମୁଁ ଆଣିଛି। ହଁ।
ବୁଝିଲ ସଖା?
ଏଇ ସଖା।
ଏଇଟା ଯଦି ଖାଉଛ, ତମ ବଡିଟା କୁଆଡେ ଗଲା?
ହଁ।
ମୁଁ ତ ଖାଉଛି ପିଉଛି, ମୋ ଅବସ୍ଥା ଏମିତି ହଉଛି, ମୁଁ କଣ କରିବି?
ଇଏ ଠିକରେ ସେ ଖାଉନି ବୋଧେ ଆଉ।
ହଁ।
ହଁ।
ତାହେଲେ ସଖା, ତମେ କଣ ଧରିକି ଯିବ କହିଲ?
ମୁଁ ଅଧିକା ଜିନିଷ ଜମାରୁ ବୋହି ପାରିବିନି।
ନାଇଁ।
ମୁଁ ଖାଲି ଚୁଡାକୁ ମୁଢି ଖଣ୍ଡେ ଧରିଛି।
ସଖା, ତାହେଲେ ଏଇଗୁଡା ନେଇକି ଯାଉଛ?
ହଁ।
ଆରେ ସୁଦାମା, ତୋ ଦେହ ଯଦି ଦୁର୍ବଳ, ତୁ ହଲିସି ଖାଉନୁ।
ହଁ।
ଆମ ଘରେ ତ ଯାହା ଦଉଛନ୍ତି ମୁଁ ତାହା ଖାଉଛି।
କଣ କହୁଛୁ ମ?
ତମର ପେଲେଇ ହଉଛି କିରେ?
ଆରେ ତା ମା କହୁଥିଲା କାଲି ଲୋ, କହିଲା ତା ବାପାକୁ ହଲିସି ଟୁପେ ଟୁପେ ଦଉଥିବୁ, ଟିକେ ଦେହ ଦୁର୍ବଳ ହଉଥିବ।
ନାଇଁ, ଦଉଛନ୍ତି କି ଛତୁଆ ଗୁଣ୍ଡ ଦଉଛନ୍ତି?
କିଆ କହୁଛୁ?
ହଁ ସଖା, ତାହେଲେ ଛାଡିଦିଅ ସଖା। ଏ ଧରେ ଚୂଡ଼ା ମୁଢି ସଜାଡ଼ି, ଗଣ୍ଠିଲା ଖୋଦିଆ ହେ ବିଡ଼ି, ଗଣ୍ଠିଲା ଖୋଦିଆ ହେ ବିଡ଼ି।
ଧର ଚୂଡ଼ା ମୁଢି ସଜାଡ଼ି, ଗଣ୍ଠିଲେ ଖୋଦିଏ ହେ ବିଡ଼ି, ଗଣ୍ଠିଲେ ଖୋଦିଏ ହେ ବିଡ଼ି।
ପଖାଳ କାକୁଡ଼ି ସଙ୍ଗେ ନେବ ବଡ଼ି, ପଖାଳ କାକୁଡ଼ି ସଙ୍ଗେ ନେବ ବଡ଼ି, ପଖାଳ କାକୁଡ଼ି ସଙ୍ଗେ ନେବ ବଡ଼ି,
ପଖାଳ କାକୁଡ଼ି ସଙ୍ଗେ ନେବ ବଡ଼ି।
ଏ ସଖା, ସେଗୁଡା ତମର କିଏ ନେଇକି ଯିବ କହିଲ?
ହଁ।
କିଆ କହୁଛ?
ତମର କିଏ ମ?
ଆରେ ନନା, ମୁଁ ଆଉ ନନା ଡାକିବି ଲୋ, ନଣନ୍ଦେଇ ଡାକିଥାନ୍ତି।
ଯା କଣ କିଏ ନାହିଁ।
ସଖା, ତାହେଲେ କିଏ ନେଇକି ଯିବ କହିଲ?
ମୋର ହେଇ ଗେରେଇ ଅଛି ମ। ହଁ।
ତାହେଲେ ତମର ଘରଣୀ ନେଇକି ଯିବେ। ଆରେ ପହଞ୍ଚିବେ ଯାଇ ଘରଣୀ ତୋର। ସଖା, କେତେ ବେଳ ହେଲାଣି?
ବେଶୀ ନାହିଁ ମ, ସବୁ ଯାକ 9ଟା। ହଁ।
ସଖା, ଆରେ ଆସି କେତେ ହୋଇଲା ବେଳ, ଗାଈ ପେଟ ସଖା ତୁମର, ଗାଈ ପେଟ ସଖା ତୁମର।
ହଁ। ଆସି କେତେ ହୋଇଲା ବେଳ, ଗାଈ ପେଟ ସଖା ତୁମର, ଗାଈ ପେଟ ସଖା ତୁମର।
ଏ ମଧୁ ମଙ୍ଗଳ ପିଠାର ସଂସାର,
ଏ ମଧୁ
ଏ ମଧୁ ମଙ୍ଗଳ ପିଠାର ସଂସାର,
ଏ ମଧୁ
ଏ ସଖା, ଏ ସଖା ଗୋ ତାରି ସଖା,
ହଁ। ହଁ।
ଦେଖି ଚାହିଁ ନ ପଚରାଇ, ଦେଖି ଚାହିଁ ନ ପଚରାଇ।
ଗାଈ ମୋର ଦେଖି ଚାହିଁଲେ ପଚରାଇ, ଦେଖି ଚାହିଁଲେ ପଚରାଇ।
ନିତି ଯାଏ ଧାଇ ବିରି ମୁଗ ଖାଇ,
ନିତି ଯାଏ ଧାଇ ବିରି ମୁଗ ଖାଇ,
ନିତି ଯାଏ ଧାଇ ବିରି ମୁଗ ଖାଇ,
ନିତି ଯାଏ ଧାଇ ବିରି ମୁଗ ଖାଇ।
ଏ ସଖା, ଏ ଖାଇବାକୁ ବାଟ ଖୋଜେ।
ହଁ।